ତ ଭାଇ ଓ ଭଉଣୀମାନେ, ଆଜିର ଗୋଟେ ନୂଆ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଇଣ୍ଟ୍ରୋ ଦେବାକୁ ଚାହୁଁନି। ଆଜି ଗୋଟେ ଭଲ ଭିଡ଼ିଓ ସଙ୍ଗଟା ଗୋଟେ ନେଇକି ଆସିଛି, ଯେଉଁଟା ଗୋଟେ ସୁନ୍ଦର କପଲମାନଙ୍କ ଉପରେ ଗୋଟେ ଭିଡ଼ିଓ ରିଲେଟେଡ଼ ହେଇଛି। ଆଉ ଭାଇ, ସୁନ୍ଦର କପଲମାନଙ୍କ ଭିଡ଼ିଓ ଉପରେ ରିଲେଟେଡ଼ ଗୋଟେ ସୁନ୍ଦର କାହାଣୀ ହଉ, ସୁନ୍ଦର ମ୍ୟୁଜିକ୍। ଏଇଟା ଆକ୍ଚୁଆଲି ଷ୍ଟୁଡ଼ିଓ ଭର୍ସନଟା, ଭିଡ଼ିଓ ଭର୍ସନ ଆସିନି। ଭିଡ଼ିଓ ଭର୍ସନ ଆସିଲେ ମୁଁ ଭିଡ଼ିଓ କରିବି। ଆଉ ଏଥିରେ ଆମର ରୋଲ୍ କରିଛନ୍ତି ଅଭିଷେକ ପାଣିଗ୍ରାହୀ, ଅଭିଷେକ ପାଣିଗ୍ରାହୀ କହୁଛି, ହଁ, ଅଭିଷେକ ଆଉ ପ୍ରିୟମ୍ବଦା ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର, ଅଭିଷେକ ଭାଇଙ୍କର ଆଉ ପ୍ରିୟମ୍ବଦା ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର କପଲ୍ ସଙ୍ଗ, ଯେଉଁଟାକି ଆମର କୁଲଦୀପ ଭାଇ ଗାଇଛନ୍ତି। ତ ସେଇଟା କ'ଣ ଆକ୍ଚୁଆଲି ତାକୁ ଦେଖିନେବା ଆଉ ତା ଉପରେ ଆମେ ମତାମତ ଦେବା କେମିତି କ'ଣ ଭିଡ଼ିଓ ହେଇଛି। ଓକେ, ତ ଆପଣମାନଙ୍କର କାମ କ'ଣ ଜାଣିଛନ୍ତି, ମୁଁ ଆଉ ବେଶୀ କହିପାରିବି ନାହିଁ। ତ ଆପଣମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଯଦି ଶୀଘ୍ର ଜଏନ୍ ନ କରିଛନ୍ତି ତ ଭିଡ଼ିଓ ବର୍ଷ ଦେଖିପାରିବେ ନାହିଁ। ତ here we go, 3, 2, 1, go. ଓହୋ, ହାଇ ହାଇ ହାଇ, ୱାହ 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 ବାହ।
ହୃଦୟ ଇଲାକା ଖାଲି ଖାଲି ଥିଲା, ଦେଖା ହେଲୁ କିଛି ହେଲା ସେଇ ଦିନଠୁ। କୋଉ ଯାଦୁଗର ଯାଦୁ କଲା କହ, ରୂପ ତୋର ନିଦ ଭାଙ୍ଗେ ଚେଇଁ ରହେ ମୁଁ। ସେ ରୂପ ଯାଦୁଗରୀ ମତେ ଦିଏ କାଇଁ ମାରି, ମୁଁ ପ୍ରେମରେ ପଡ଼ି ଗଲି କି ତତେ ହିଁ ସବୁଆଡ଼େ ମୁଁ ଖାଲି ପାଉଛି।
ଆହା।
ଦେଖି ଦେଇଛି ତୋ ଆଖି, ଥମି ଯା ସମୟ ଟିକେ ବେଗି ଜାନି।
ଭାଇ, ଯୋଉ ଆରେଞ୍ଜମେଣ୍ଟ, ବିଜିଏମ୍ ବାଜୁଛି ୟାର ତା ଭିତରେ, ମାନେ ଗୋଟେ ସୁନ୍ଦର ଲାଗୁଛି ୟାର ଗୀତ, ଗୋଟେ କପଲ ସଙ୍ଗ, that's ଇଟ୍ ତ ଲଭ୍ ସିକ୍ୱେନ୍ସ ୟାର। ଭାଇ, ଯୋଉ ନୂଆ ଏବେ ଆସୁଛନ୍ତି ମାର୍କେଟକୁ କପଲ ଧରିକି, ଭାଇ, ତାଙ୍କରି ଉପରେ ରିଲେଟେଡ୍ ହେଇ ଭାଇ ସୁନ୍ଦର ଲାଗୁଛି ୟାର ଭିଡ଼ିଓ। ଭାଇ, ଗିଟାର। ଓହୋ, ଦୁମ୍ ଦୁମ୍। ଆରେଞ୍ଜମେଣ୍ଟ ଆମର ଅଭିଷେକ ପାଣିଗ୍ରାହୀ ଆଉ ଆମ ହିରୋ ବି ହଉଛନ୍ତି ଅଭିଷେକ।
ଦେଖି ଦେଖି
ଓହୋ
ଯାଏ ଲାଗି ସୁନ୍ଦରୀ ତୁ ଏତେ କାଇଁ କହରେ, ମେହେନ୍ଦି ତ ଦାଉ ଦାଉ।
ଆହା। ଓହୋ ଭାଇ, କୁଲଦୀପ ଭାଇଙ୍କର ଭଏସ।
ମେହେନ୍ଦିଠୁ ବେଶୀ ନାଲି ଲାଗେ ରେ। ହଁ, ତୋ ଦୁନିଆରେ ଏଇନା ପାଦ ଥାପିକି ମୁଁ ସବୁ ଭୁଲି ଯାଇଛି, ତତେ ହିଁ ସବୁଆଡ଼େ ମୁଁ ଖାଲି ପାଉଛି। ଯେବେଠୁ ଦେଖି ଦେଇଛି ତୋ ଆଖି, ଥମି ଯା ସମୟ ଟିକେ ବେଗି ଜାନି, ଲାଗୁଛି ପ୍ରେମ ଆହୁରି ଅଛି ବାକି।
ମାନେ ଏଇ ଗୀତର ଯେତିକି ପାର୍ଟ ଏଠି ଶୁଣିବାକୁ ମିଳିଲା, ଏଥିରେ ସିକ୍ୱେନ୍ସ ହେଉଛି କ'ଣ ନା ସମୟଟା ଶୀଘ୍ର ପଳାଉଛି, ଟିକେ ଥମିଯା, ମୁଁ ଟିକେ ଆଉ ଟିକେ ଭଲ ପାଇବାଟା ଟିକେ ବଢ଼େଇ ଦିଏ। କାହିଁକିନା ଗୋଟେ ଝିଅକୁ ଯଦି ଆପଣ ଯଦି ହୃଦୟରୁ ଭଲ ପାଇଛନ୍ତି ନା, ତ ସମୟକୁ ଟିକେ କହିବାକୁ ପଡ଼ିବ, ଭାଇ ରହିଯା ସମୟ, ମୁଁ ଟିକେ ଆଉ ଟିକେ କାମଟା ସାରିଦିଏ। ଗୋଟେ ଗୀତ ନାହିଁ ବାବୁସାନ ଭାଇଙ୍କର, ଯେଉଁ ଚକୋଲେଟ୍ ମୁଭିରେ ଥିଲା, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ। କାହିଁକି କହିଥିଲେ? କାହିଁକିନା ତୁ ଟିକେ ଧୀରେ ଧୀରେ ଚାଲ, ଯେଉଁଟାକି ମୋ ପ୍ରିୟା ସହିତ ଟିକେ ଆଉ ଟିକେ ଅନ୍ତରଙ୍ଗ ସମୟ ବିତେଇ ପାରିବି। କାହିଁକିନା ତାର ତ ଲାଷ୍ଟ ଷ୍ଟେଜ୍ ନା, ତ ମୁଁ ତା ସହିତ ଟିକେ ଅନ୍ତରଙ୍ଗ ସମୟ ବିତେଇବାକୁ ଚାହୁଁଛି। ତ ଏଥିରେ ବି ସେଇଆ ଯେ ରହିଯା ସମୟ, ମୁଁ ମୋ ପ୍ରିୟା ସହିତ ଟିକେ ଆଉ ଟିକେ ଅନ୍ତରଙ୍ଗ ସମୟ ବିତେଇବା ପାଇଁ ଚାହୁଁଛି। ତ ଗୀତ ଥିଲା ଏଇଆ। ଓହ ଭାଇ, କୋରସ୍।
ନା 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 ନା, ଓହୋ।
ହେ ହେ।
ଏ ଏ। ବାଜୁଛି ଟିକେ ଟିକେ ଗିଟାର ଅଛି ୟାର।
ଚାଲୁ ଚାଲୁ ଦେଖା ହେଲୁ, ହାତ ଧରି ପଚାରି ମୁଁ ଦେଲି ପାଉ କି?
ଆହା। ୟା ପର ବାଟ ଶୁଣେ ଆଉଥରେ।
ମୁରୁକେଇ ଅନେଇଲୁ, ଚାହାଣୀ ତ କହିଦେଲା ସବୁ ମତେ ଚାହିଁକି। ହଁ, ତୋ ହସରେ ମୁଁ ହଜିଲା ପରେ ଜାଣିଲି ତୋ ଭିତରେ ମୁଁ ରହିଛି। ତତେ ହିଁ ସବୁଆଡ଼େ ମୁଁ ଖାଲି ପାଉଛି, ଯେବେଠୁ ଦେଖି ଦେଇଛି ତୋ ଆଖି। ଥମିଯା ସମୟ ଟିକେ, ବେଗି ଜାନି, ଲାଗୁଛି ପ୍ରେମ ଆହୁରି ଅଛି ବାକି।
ସରୁ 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 ସରୁ। ଆଚ୍ଛା, ଏଟା ଲାଷ୍ଟ କରୁଥିଲା କି ମୁଁ କାହିଁ ବ୍ରେକ୍ ମାରିଥିଲି। ଓକେ, ତ ଏଇ ଗୀତରେ କହିବାକୁ ଗଲେ କି ସେ ଯେଉଁ ଭାଇ ଜଣକ କହିଛନ୍ତି ଯେ ସମୟ ତୁ ଟିକେ ରହିଯା, ମୁଁ ଆଉ ଟିକେ ପ୍ରେମଟା ବାକି ଅଛି ମୋର, ଟିକେ ରହିଯା, ଆଉ ମୁଁ ଟିକେ ମୋ ପ୍ରେମଟାକୁ ସାରିଦିଏ, ତୁ ତାପରେ ସମୟ ତୁ ଧୀରେ ଯା। କିନ୍ତୁ ସେମିତି ବାବୁସାନ ଭାଇଙ୍କ ନଥିଲା, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, କାହିଁକି କହିଥିଲେ ଜାଣିଲେ ତ? ଏଥିରେ ବି ସେଇଆ, କାହିଁକିନା ଯଦି ଧୀରେ ଧୀରେ ସମୟଟା ଯଦି ରହି ରହିକି ଯିବ, ତ ଆମେ ଟିକେ ଆମ ପ୍ରେମଟାକୁ ଆଉ ଟିକେ ବଢ଼େଇ ଦେବା, କାହିଁକିନା ସମୟ ସରିଗଲା ପରେ ପ୍ରେମ ସରିଯିବ ନା। ତ ସେଥିପାଇଁ ତୁ ଟିକେ ଟିକେ ରହି ରହିକି ଚାଲ, ମୋ ସମୟଟାକୁ ମାନେ ମୋ ପ୍ରେମଟାକୁ ଆଉ ଟିକେ ବଢ଼େଇ ଦିଏ। ତ ଏହା ଥିଲା ଷ୍ଟୁଡ଼ିଓ ଭର୍ସନ୍। ଭାଇ, ବହୁତ ସୁନ୍ଦର ଲାଗୁଛି ଷ୍ଟୁଡ଼ିଓ ଭର୍ସନ୍ଟା। ଆଉ ଭାଇ, ଆଉ ଗୋଟେ କଥା ହେଲା, ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ ଭର୍ସନ୍। ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଯାଉଛି, ଆଗକୁ ଆସୁଛି, ମାନେ ୟା ପରେ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଏବେ ଯାଏଁ, ଷ୍ଟିଲ୍ ଏବେ ଯାଏଁ ଯେତିକିଟା ଭିଡ଼ିଓ ପକେଇଛି, ତ ପ୍ଲିଜ୍ ଦେଖନ୍ତୁ। ଓକେ, ରହିଲି, ଜୟ ଜଗନ୍ନାଥ। ଆଉ ଏଇ ଦୁଇ ଜଣ ଯୋଡ଼ି ନାଁ ଜାଣିଲେ, ପ୍ରିୟମ୍ବଦା, ଅଭିଷେକ। ଜୟ ଜଗନ୍ନାଥ।
ଏକ ଫୁଲ ବଣ ପକେଇ।